ଡ୍ରୋନ୍ରେ ଉଡ଼ି ଉଡ଼ି ଆସିଲା ରକ୍ତ। 2 କି 3 କିଲୋମିଟର ନୁହଁ, ପୁରା 60ରୁ 70 କିଲୋମିଟର ରାସ୍ତାକୁ ଅତିକ୍ରମ କରି ଆସିଲା ରକ୍ତ। ଆପଣ ଦେଖୁଥିବା ଏହି ଡ୍ରୋନ୍ରେ ଗୋଟିଏ ହସ୍ପିଟାଲକୁ ଆଉ ଗୋଟିଏ ହସ୍ପିଟାଲକୁ ଆସିଛି ରକ୍ତ, ତାହା ପୁଣି ଉଡ଼ି ଉଡ଼ି। ଯେଉଁ ହସ୍ପିଟାଲରେ ରକ୍ତ ଆବଶ୍ୟକ ପଡ଼ିବ, ଏହି ଡ୍ରୋନ୍ ଯୋଗାଇବ ରକ୍ତ। ଭୁବନେଶ୍ୱର ଏମ୍ସ ମେଡିକାଲ ପକ୍ଷରୁ ଏକ ଟ୍ରାଏଲ ରନ୍ ବ୍ୟବସ୍ଥା କରାଯାଇଥିଲା। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ରକ୍ତ ହେଉ ବା ମେଡିସିନ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯୋଗାଇ ଦିଆଯିବ, ଯାହାକି ଆଜି ଏହି ଡ୍ରୋନ୍ କ୍ୟାମେରା ଦ୍ୱାରା ଟ୍ରାଏଲ ରନ୍ ସଫଳ ହୋଇଛି। ଦୀର୍ଘ 60ରୁ 70 କିଲୋମିଟର ରାସ୍ତାକୁ ଅତିକ୍ରମ କରି ସଫଳ ହୋଇଛି ଏହି ଡ୍ରୋନ୍ କ୍ୟାମେରା। ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ଏକ ରକ୍ତ ୟୁନିଟ୍ ପ୍ୟାକେଟ୍ ଧରି ଟାଙ୍ଗୀ ସରକାରୀ ଡାକ୍ତରଖାନାରେ ପହଞ୍ଚିଥିଲା ଏହି ଡ୍ରୋନ୍ କ୍ୟାମେରା। ପୁଣି ଟାଙ୍ଗୀ ସରକାରୀ ମେଡିକାଲରୁ ଆଉ ଏକ ୟୁନିଟ୍ ରକ୍ତ ଧରି ଡ୍ରୋନ୍ କ୍ୟାମେରା ଭୁବନେଶ୍ୱରରେ ପହଞ୍ଚିବା ପରେ ସଫଳତା ପାଇଛି ବୋଲି ଟାଙ୍ଗୀ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ କହିଛନ୍ତି। ଏହା ଟ୍ରାଏଲ ବେସ୍ କରାଯାଇଥିଲା। ସ୍ୱାସ୍ଥ୍ୟ ସେବାରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କଲା ଭୁବନେଶ୍ୱର ଏମ୍ସ। ଓଡ଼ିଶାରେ ଏହା ପ୍ରଥମ ଘଟଣା ବୋଲି କହିପାରିବା। ଯେଉଁ ହସ୍ପିଟାଲରେ ରକ୍ତ ଆବଶ୍ୟକ ପଡ଼ିବ, ଏହି ଡ୍ରୋନ୍ କ୍ୟାମେରା ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ରକ୍ତ କିମ୍ବା ମେଡିସିନ ଯୋଗାଇ ଦେବ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।